ଏତେ ରାତିରେ ରେଖା କୁଆଡ଼େ ଯାଇଥାଇପାରେ?
କ'ଣ ହେଲା?
ଆରେ ନାଇଁ, ରେଖା ଆଶ୍ରମକୁ ବି ଯାଇନାହାନ୍ତି।
ଏତେ ଦାୟିତ୍ୱହୀନ ଝିଅ ନା ମୁଁ ସଂସାରରେ କୋଉଠି ଦେଖିନି। ମନୀଷା ଦିଦି ବିଷୟରେ ସେ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ତାଙ୍କ କଣ୍ଡିସନ ବିଷୟରେ ଜାଣିଲା ପରେ ସେ ଘର ଛାଡ଼ି ଯିବା କଥା କେମିତି ଚିନ୍ତା କରିପାରୁଛନ୍ତି?
ତୁ ଭୁଲ ଭାବୁଛୁ ସୌଭାଗ୍ୟ। ହୁଏତ କୋଉ ଘଟଣା ପାଇଁ ରେଖାଙ୍କ ମନକୁ କଷ୍ଟ ହେଇଥାଇପାରେ, ସେଇଥିପାଇଁ ସେ ଘରୁ ବାହାରିକି ଚାଲି ଯାଇଛନ୍ତି।
ଭାଇ ହଠାତ୍ ଏ କଥାଟା କାହିଁ କହିଲା? ମୁଁ ସ୍ମୃତିକୁ ଯାହା କହୁଥିଲି ସେଇଟା ଭାଇ ଶୁଣିଦେଇଛି କି? ତୋ ମନରେ ଏ କଥାଟା କାହିଁକି ଆସିଲା? କାରଣଟା ମୁଁ ଜାଣିପାରେ କି?
କାହିଁକି ନା ଆଜି ଏନଗେଜମେଣ୍ଟ ସେରିମନି ସମୟରେ କାଜଲ ରେଖାଙ୍କୁ ବହୁତ ଅପମାନିତ କରିଛନ୍ତି।
କ'ଣ କହିଲୁ ତୁ? କାଜଲ ରେଖାଙ୍କୁ ଅପମାନିତ କରିଛନ୍ତି?
ହଁ।
ତମେ ହେଉଛ ଜଣେ ସାଧାରଣ କେୟାରଟେକର, ତ ଭୁଲରେ ବି ମୋତେ ମୋ ନାଁ ଧରିକି ଡାକିବନି। ଏବେ ଯେହେତୁ ତମ ଆଖି ସାମ୍ନାରେ ମୋର ଆଉ କାଜଲଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି, ସେଥିରୁ ତୁମେ ବୁଝିଗଲ ଯେ ମୋତେ ତମେ ଆଉ କେବେ ବି ଫସେଇ ପାରିବନି। ସେଇଥିପାଇଁ ତମେ ଏବେ ରୁଦ୍ର ଭାଇଙ୍କୁ ନିଜ ଜାଲରେ ଫସିବା ଆରମ୍ଭ କରିଦେଇଛ। ତମେ ଯଦି ମୋ ପରିବାରର କୌଣସି ବି କ୍ଷତି କର, ତାହେଲେ ସେତେବେଳେ ମୁଁ ମନୀଷା ଦିଦିଙ୍କ କଥା ଥରେ ହେଲେ ବି ଚିନ୍ତା କରିବିନି। ଦରକାର ପଡ଼ିଲେ ନା ମୁଁ ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବି।
ମନରେ ବି ବୋଧେ ଏମିତି କିଛି କଥା ଚାଲିଛି, ସେଥିପାଇଁ ତମେ ମାଲିକଙ୍କ ଭଉଣୀର ଏତେ ଏକ୍ସପେନ୍ସିଭ୍ ଡ୍ରେସ୍ ପିନ୍ଧି ଦେଇକି ଆସିକି ସମସ୍ତଙ୍କ ସାମ୍ନାରେ ଏଠି ଠିଆ ହେଇଯାଇଛ।
ଏବେ ଶୁଣିଲୁ ତ? ଏବେ ତୁ ବୁଝିପାରିବୁ ସେ କଥା ଶୁଣିଲା ପରେ ରେଖାଙ୍କ ମନରେ କେତେ କଷ୍ଟ ହେଇଥିବ। ସେ ତ ସେତେବେଳେ ବହୁତ କାନ୍ଦୁଥିଲେ, ଏମିତିକି ସେ ଏନଗେଜମେଣ୍ଟ ସେରିମନିକୁ ବି ଯିବାକୁ ଚାହୁଁନଥିଲେ। ହେଲେ ମୁଁ ଯାଇ ତାଙ୍କୁ ବହୁତ କରି ବୁଝେଇଲି, ତାପରେ ଯାଇକି ସେ ଟିକେ ଆସିବା ପାଇଁ ରାଜି ହେଇଥିଲେ।
ଆପଣ ତଳକୁ ଯାଆନ୍ତୁ, ମୁଁ କିଛି ସମୟରେ ଯାଇକି ପହଞ୍ଚୁଛି।
5 ମିନିଟ୍, 5 ମିନିଟ୍ ଭିତରେ ତମକୁ ଯେମିତି ହେଲେ ବି ଆସିବାକୁ ପଡ଼ିବ, ହେଲା?
ତାମାନେ ମୁଁ ସେତେବେଳେ ସ୍ମୃତିକୁ ଭୁଲ ବୁଝି ତାଙ୍କ ମନକୁ ବହୁତ ବାଧିଲା ଭଳି କଥା କହିଦେଇଛି। କଥାଟି ସମ୍ପୂର୍ଣ୍ଣ ଭାବେ ନ ଜାଣି ମୋତେ ସେମିତି କିଛି କହିବାର ହିଁ ନଥିଲା।
ଆଉ କିଛି ସମୟ ପରେ ରଘୁରାଜପୁରକୁ ଗୋଟେ ବସ୍ ଯିବ, ଆଉ ମୁଁ ସେ ବସ୍ରେ ଆମ ଗାଁକୁ ଫେରିଯିବି। ତାପରେ ମୁଁ ଏ ସହରକୁ କେବେ ବି ଆସିବିନି, କେବେ ବି ନୁହଁ।